ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ଦ୍ୱାରା ସବୁ ଜିଲ୍ଲାରେ ନିଯୁକ୍ତିଟି ରହିଛି। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି କି କ'ଣ ସବୁ ଭ୍ୟାକେନ୍ସି ରହିଛି, ତାକୁ କେମିତି କ'ଣ ଆପ୍ଲାଏ କରିବେ। ବହୁତ ବଡ଼ ନିଯୁକ୍ତି, ଆଜି ହିଁ ଆବେଦନ କରିପାରିବେ ଓ ତା'ର ଡେଟ୍ ମଧ୍ୟ ବି ଲାଷ୍ଟ ଡେଟ୍ କେବେ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଏହା ହେଉଛି ଓଡ଼ିଶା ସରକାରଙ୍କ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସିଟି ରହିଛି। କେବଳ ଆପଣ ଦଶମ ପାସ୍ କରିଥିଲେ ହିଁ ଆପ୍ଲାଏ କରିପାରିବେ। ପିଅନ୍ ବାହାରିଛି, ହାଉସ୍ କିପର ବାହାରିଛି ଓ ଆପଣଙ୍କର କ୍ୱାଲିଫିକେସନ୍ ଯଦି +2 ଥାଏ, ତାହେଲେ ବି ଆପ୍ଲାଏ କରିପାରିବେ। +3 ଥିଲେ ବି ମଧ୍ୟ ଆପ୍ଲାଏ କରିପାରିବେ। ତ ଆସନ୍ତୁ, ଭିଡ଼ିଓର ଶେଷ ଯାଏଁ ଦେଖିବେ କେମିତି କ'ଣ ଆପ୍ଲାଏ କରିବେ। ତ ଏଠି ଆପଣଙ୍କର ଆଉ ଗୋଟେ ବଡ଼ ଜିନିଷ ରହୁଛି, ଆପଣଙ୍କର ଏକ୍ଜାମ୍ ହେବ ନାହିଁ, କାହିଁକିନା ତାପରେ ଆପଣଙ୍କର ରହୁଛି ଏକ୍ଜାମ୍ ଫିସ୍ ବି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଓ ଚାକିରିଟି ଆପଣଙ୍କ ନିଜ ଜିଲ୍ଲାରେ ପାଇପାରିବେ। ତ ଭିଡ଼ିଓର ଶେଷ ଯାଏ ଦେଖନ୍ତୁ ଓ ଅନଲାଇନ୍ ପ୍ରୋସେସ୍ କେମିତି କ'ଣ କରିବା, ତାହା ବି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଓଡ଼ିଶା ଡାଟା ଏଣ୍ଟ୍ରି ଅପରେଟର, DEO ଯାହାକୁ ଆମେ ସର୍ଟ ଫର୍ମରେ କହୁଛେ, ତ ରିକ୍ରୁଟମେଣ୍ଟଟି ରହିଛି, ଯେଉଁଟାକି ଡିଫରେନ୍ସ ପୋଷ୍ଟ ଯାକ ରହୁଛି, ଭେରିୟସ୍ ପୋଷ୍ଟ ଯାକ ରହୁଛି। ତ ଆପଣଙ୍କର ଡିଟେଲ୍ସଟା ଆପଣମାନଙ୍କୁ ମୁଁ ଜଣାଇବି, ଯେଉଁଟାକି ଆମର CDMO cum PHO cum ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସିଟା ମିଶନ ଡାଇରେକ୍ଟର ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି। ତ ସୋ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ତାଙ୍କର ଏଲିଜିବିଲିଟି କମ୍ପ୍ଲିଟ୍ ହେଇସାରିଛି, ତ ସେମାନେ ହିଁ ଆପ୍ଲାଏ କରିପାରିବେ। କ'ଣ ସବୁ ଏଲିଜିବିଲିଟି ରହୁଛି, ଆସନ୍ତୁ ଜାଣିବା। ତ ତାର ନୋଟିଫିକେସନ୍ ବିଷୟରେ ଆମେ ଜାଣିବା। ତ ଅର୍ଗାନାଇଜେସନଟା ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି office, CDMO and PHO cum District Director, Government of Odisha ତରଫରୁ ଭ୍ୟାକେନ୍ସିଟି ରହୁଛି। ତ ଏହା ବ୍ଲକ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିବ, ଯେଉଁଟାକି ପୋଷ୍ଟ ଆପଣଙ୍କର ନେମ୍ ଅଫ୍ the post ଆପଣମାନଙ୍କୁ କହିବି। ତ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ଭ୍ୟାକେନ୍ସିଟି ରହିଛି। ତାପରେ Junior Hospital Manager and Accountant cum DEO and ହେଲ୍ପରର vacancy ରହୁଛି। ଏହା ଆପଣମାନେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରିପାରିବେ। କେମିତି କ'ଣ ଅନଲାଇନ୍ ଅଫଲାଇନ୍ରେ କରିପାରିବେ, ମୁଁ ତାହାକୁ ଆପଣମାନଙ୍କୁ ଶେଷରେ ଜଣାଇଦେବି। ସେମିତି ହିଁ ଆପଣମାନେ କରିପାରିବେ। ତ ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? Who can apply? All Odisha candidate ଏହାକୁ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ଟି ରହୁଛି ଆପଣଙ୍କର 15/2/2023, ଏହାର ଲାଷ୍ଟ ଡେଟ୍ଟି ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ଭ୍ୟାକେନ୍ସିକୁ ଆପ୍ଲାଏ କରିପାରିବେ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍? ତ ଏଠି ଆପଣମାନେ ଦେଖିପାରୁଥିବେ, 10th ଆପଣ ପାସ୍ କରିଥିବା ଦରକାର। 10th ପାଇଁ ବି ମଧ୍ୟ ଭ୍ୟାକେନ୍ସି ଅଛି। +2 ହେଇଥିଲେ ବି ଆପଣଙ୍କର ହେବ। BCA, DCA, graduate, MBBS, ଯାହା ବି ଆପଣମାନେ ଯଦି ଆପଣମାନେ ANM କିମ୍ବା PGDCA, MCA, LHF, NM, HW form, ଯଦି ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ଭ୍ୟାକେନ୍ସିକୁ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ କଥା। ଯଦି ଆମେ କହିବା, as per the recruitment notification, candidate age ଲିମିଟ୍ଟା ହେଉଛି ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ଟା ହେଉଛି 18ରୁ 21 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଲିମିଟ୍ଟା ହେଉଛି 65 ଇୟର୍ସ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ସ ହିସାବରେ ରହୁଛି, ସେଇ ହିସାବରେ ରହିବ। ଫର୍ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଓ ST, SC, PWD କ୍ୟାଣ୍ଡିଡେଟ୍ମାନଙ୍କ 5 ଇୟର୍ସର ଯେଉଁ ରହୁଛି। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ମଧ୍ୟ 5 ଇୟର୍ସ ରହୁଛି। ତ ଫର୍ ମୋର୍ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି, ୱେବସାଇଟ୍କୁ ଭିଜିଟ୍ କରିବେ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବି। ସ୍ୟାଲେରୀଟି ରହୁଛି ଆପଣଙ୍କର 11,292 ଟୁ 77,595 ପର୍ ମନ୍ଥ ଆପଣଙ୍କର ସ୍ୟାଲେରୀ, ଇନ୍ ହ୍ୟାଣ୍ଡ ସ୍ୟାଲେରୀ ପାଇପାରିବେ। Candidate select by the process of mark basis. Selection process କେମିତି କ'ଣ ରହିବ? ତ ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଯେଉଁମାନଙ୍କର ମାର୍କ ଅଛି, ସେମାନେ ହିଁ ସିଲେକ୍ସନ୍ ନେଇପାରିବେ। ଆପ୍ଲିକେସନ୍ ଫିଜ୍ କଥା ଯଦି ଆମେ କହିବା, ଆପ୍ଲିକେସନ୍ ଫିଜ୍ ଆପଣଙ୍କର ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ବି ମଧ୍ୟ ଫ୍ରି, EWS ମାନଙ୍କ ବି ମଧ୍ୟ ଫ୍ରି, OBC ମାନଙ୍କ ମଧ୍ୟ ଫ୍ରି, PHD କ୍ୟାଣ୍ଡିଡେଟ୍ମାନଙ୍କ ମଧ୍ୟ ବି, PWD ଆପଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ବି ଫ୍ରି। ST, SC candidate କୌଣସି ଫିଜ୍ ଲାଗିବ ନାହିଁ। ତ ଆପଣ ଏଠି ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ସବୁ ଦରକାର ପଡ଼ିବ DEO vacancy ପାଇଁ। HSC certificate, ଆପଣଙ୍କ 10th certificate, +2 certificate, identity card, caste certificate, Aadhaar card, self attested passport size photograph, ଏଇ ଛଅଟି ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହୁଛି, ତାହା ଲାଗିବ। ତ ଆପ୍ଲାଏ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କର 15/2ରେ ଅଛି। ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଭଲ କଥା। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ନିହାତି ଭାବରେ ଆପ୍ଲାଏ କରିବେ। ତ how to apply in the Odisha DEO recruitment 2023ର ଭ୍ୟାକେନ୍ସିକୁ କେମିତି କ'ଣ ଆପ୍ଲାଏ କରିପାରିବେ?
ତଲେ ଦୁଇଟି ଆପଣଙ୍କର ଲିଙ୍କ୍ ଦିଆଯାଇଛି, ଏଠି ଦେଖିପାରୁଥିବେ। ଆପ୍ଲାଏ ଲିଙ୍କ୍ ଯେଉଁଟାକି ଆମର ରହୁଛି, ସେଠି ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF ଆସିବ। PDFଟି ଆପଣଙ୍କର ଏମିତି ହେଇକି ଆସିବ, ଯେଉଁଟାକି ଡାଉନଲୋଡ଼୍ ହେବ, ଯେଉଁଟାକି ଅଫଲାଇନ୍ ଫର୍ମଟା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ା ତରଫରୁ ଭ୍ୟାକେନ୍ସିଟି ରହିଛି। ଯେଉଁ ମୁଁ କହୁଥିଲି କି ଆପଣଙ୍କର ଡାଟା ଆକାଉଣ୍ଟାଣ୍ଟ କମ୍ DAA, ଯେଉଁ ଆମେ ସର୍ଟ ଫର୍ମ କହୁଛେ, ଓ ତାପରେ ଜୁନିୟର ହସ୍ପିଟାଲ ମ୍ୟାନେଜର SDH ବାହାରିଛି। ତାପରେ ଆକାଉଣ୍ଟାଣ୍ଟ କମ୍ DU SDHରେ ଗୋଟିଏ ଲେଖା ଭ୍ୟାକେନ୍ସି ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି 10:30 AM to 11:30 PM ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15/2/2023 ପର୍ଯ୍ୟନ୍ତ। ଆପଣମାନେ ଯାଇକି ଯଦି ଅଫଲାଇନ୍ ଫର୍ମଟି ଏଠି ଅଛି, ଏଠି ଆପଣ ଯଦି ପୋଷ୍ଟାଲ ମାଧ୍ୟମରେ ପଠାଇଲେ ବି ମଧ୍ୟ ପଠାଇ ପାରିବେ, ଯାହାକି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣମାନେ ପଠାଇ ପାରିବେ। ଯଦି ନିୟରେଷ୍ଟ ଯଦି ଅଛନ୍ତି, ତାହେଲେ ଆପଣ ନିୟରେଷ୍ଟ ଯାଇକି ବି ସବମିଟ୍ କରିପାରିବେ। ତ ଆଉ ଗୋଟେ ଆପଣଙ୍କର ଲିଙ୍କ୍ ରହୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଶୋ କରିବି। ଆପ୍ଲାଏ ଲିଙ୍କ୍ ଟୁ ଯେଉଁଟା ରହୁଛି, ଏଠି ଆପଣ ଯଦି କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ନୀଳାଚଳ ଡଟ୍ ଅର୍ଗାନାଇଜେସନ୍ର ଗୋଟେ ୱେବସାଇଟ୍ଟେ ଓପନ୍ ହେଉଛି। ସେଠି ଆପଣଙ୍କୁ ଆପ୍ଲାଏ ଲିଙ୍କ୍ ଟୁରେ କ୍ଲିକ୍ କଲା ପରେ ଆପଣଙ୍କର ନୀଳାଚଳ ସେବା ପ୍ରତିଷ୍ଠାନ ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହିଛି। ସେଇ ଭ୍ୟାକେନ୍ସି ର ଯେଉଁ ଆପଣଙ୍କର ଡିଟେଲ୍ସଟା ଆପଣମାନେ ପାଇପାରିବେ। ପୋଷ୍ଟ ଆପ୍ଲାଇଂ ଫର୍ ଆପଣ ଦେଖିପାରୁଥିବେ, house mother, house father house ଯେଉଁଟା ରହୁଛି, ହାଉସ୍ ମଦର, ହାଉସ୍ ଫାଦର ରହୁଛି। ତାପରେ ପାରାମେଡ଼ିକାଲ ଷ୍ଟାଫ୍ ରହୁଛି, କୁକ୍ ରହୁଛି, ହେଲ୍ପର ରହୁଛି, ହାଉସ୍ କିପର ଫିମେଲ୍ମାନଙ୍କ ପାଇଁ ରହୁଛି। ଯେଉଁମାନେ ଏଲିଜିବଲ୍ ଥିବେ, ସେମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ଏଇ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କୁ ଫଟୋଟି ଅପଲୋଡ଼ କରିବେ ଓ ଏଠି ଆପଣଙ୍କର କ୍ୱାଲିଫିକେସନ୍ ଦେବେ। ଏଇଟା ସବୁ ମାର୍କ ବେସିସ୍ରେ ହିଁ ହେବ। କ୍ୱାଲିଫିକେସନ୍ ଦେଇସାରିଲା ପରେ କ'ଣ ସବୁ ଆପଣଙ୍କର ଲାଙ୍ଗୁଏଜ୍ କହିପାରୁଛନ୍ତି, ସେସବୁ ଦେବେ ଆଉ ତାପରେ ଆପ୍ଲିକେସନ୍ଟିକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ କିମ୍ବା ଆପଣଙ୍କର ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ଯାହା ବି ହେଉଛି, ସେ ହିସାବରେ ଆପଣ ଯଦି ସିଲେକ୍ଟ ହେଇଛନ୍ତି, ତାହେଲେ ଆପଣଙ୍କୁ କଣ୍ଟାକ୍ଟ କରିବେ। Thank you.